ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଗୋଟିଏ ପରିବାର ଦୀର୍ଘ 10 ଦିନ ହେବ ଜଙ୍ଗଲ ଭିତରେ ଥିବା ଏକ ପାହାଡ଼ର ଗୁମ୍ଫାରେ ଜୀବନ ବିତାଉଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ବ୍ଲକ ଗୁହାଳଡାଙ୍ଗିରି ପଞ୍ଚାୟତ ପାହାଡ଼ ଉପରେ ଥିବା ମାଙ୍କଡ଼ଗୁଡ଼ା ଗ୍ରାମର ଅଧିକାଂଶ ଲୋକ ହେଉଛନ୍ତି ଖଡ଼ିଆ ସମ୍ପ୍ରଦାୟର, ଯାହାକି ଉକ୍ତ ଗ୍ରାମରେ 164 ଜଣ ବାସିନ୍ଦା ବାସ କରନ୍ତି। ତେବେ ସେଠାକାର କିଛି ପରିବାର ଆବାସ ଯୋଜନା ପାଇଥିବା ବେଳେ ଆଉ କିଛି ପରିବାର ବର୍ତ୍ତମାନ ସୁଦ୍ଧା ପାଇନଥିବା ସୂଚନା ମିଳିଛି। ତେବେ ସେମାନଙ୍କ ମଧ୍ୟରୁ ଗ୍ରାମର ଶନିବାରୀଙ୍କ ପରିବାର ଅନ୍ୟତମ। ତାଙ୍କ ପରିବାର କହିଲେ ତାଙ୍କ ପୁଅ ବୁଧୁ ଦେହୁରୀ, ବୋହୂ ସୁକ୍ରୁମନି ଓ ତାଙ୍କର ଚାରୋଟି ସନ୍ତାନ। ସେପଟେ ଅଭିଯୋଗ ଅନୁଯାୟୀ ଶନିବାରୀଙ୍କ ପଡ଼ୋଶୀ ଅଧିକାଂଶ ସମୟରେ ମଦ୍ୟପାନ କରି ପାଟିତୁଣ୍ଡ କରୁଥିଲେ। ଏହା ବ୍ୟତୀତ ଜମିବାଡ଼ି ବିବାଦ ମଧ୍ୟ ସବୁ ସମୟରେ ଲାଗି ରହିଥିଲା। ତେଣୁ ସେ ତାଙ୍କ ପରିବାର ସହ ବାଧ୍ୟ ହୋଇ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ପାଖ ସିଙ୍ଗଡ଼ାପାଣି ଜଙ୍ଗଲ ପାହାଡ଼ରେ ଥିବା ଏକ ଗୁମ୍ଫାରେ 10 ଦିନ ହେବ ବାସ କରୁଛନ୍ତି। ହେଲେ ପାହାଡ଼ ଘେରା ଗୁମ୍ଫାଟି ଗାଁଠାରୁ ଦୂରରେ ଥିବାରୁ କୌଣସି ଲୋକ ଉକ୍ତ ସ୍ଥାନକୁ ଯାଆନ୍ତି ନାହିଁ। ଏମିତିକି ଗୁମ୍ଫାରେ ରହୁଥିବା ପରିବାର ଲୋକମାନେ ନିକଟରେ ଏକ ଘର ତିଆରି କରିଥିବାର ମଧ୍ୟ ସୂଚନା ମିଳିଛି। ତେବେ ଉକ୍ତ ଘଟଣା ସମ୍ପର୍କରେ ଲାଖେଇଡିହି ଗାଁର ମୁଖିଆଙ୍କଠାରୁ ଖବର ପାଇ ଝାଡ଼ଖଣ୍ଡ ରାଜ୍ୟ ପଟକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ସଞ୍ଜୀବ ସର୍ଦ୍ଦାରଙ୍କୁ ଜଣାଇଥିଲେ। ତେଣୁ ବିଧାୟକ ଶ୍ରୀ ସର୍ଦ୍ଦାର ଖବର ପାଇ ସଙ୍ଗେ ସଙ୍ଗେ ସୀମାନ୍ତବର୍ତ୍ତୀ ଗାଁ ଲାଖେଇଡିହି ଗାଁକୁ ଯାଇ ଦୀର୍ଘ 14 କିଲୋମିଟର ଉଚ୍ଚତା ବିଶିଷ୍ଟ ପାହାଡ଼ ଚଢ଼ି ଗୁମ୍ଫା ନିକଟରେ ପହଞ୍ଚିଥିଲେ ଏବଂ ଶନିବାରୀଙ୍କ ପରିବାରର ଏପରି ଦୁର୍ଦ୍ଦଶା ଦେଖି ସେ ସହାୟତା କରିବା ସହ ଅନ୍ୟ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏମାନେ ମୟୁରଭଞ୍ଜ ଜିଲ୍ଲାର ବାସିନ୍ଦା ହୋଇଥିବାରୁ ଜିଲ୍ଲା ପ୍ରଶାସନ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଅନ୍ତୁ ବୋଲି ଜନସାଧାରଣରେ ଦାବି ହେଉଛି।
और विवाद होने के कारण वहाँ के ये लोग वहाँ से अभी ये गुफा पे आए और आके 10 दिन हो रहा है। और इस 10 दिन में बगल में घर भी लोग लकड़ी का द्वारा बना रहा है। और ये लोग का कहना है कि वहाँ हम लोग नहीं जाएंगे, दिन दिन वहाँ ज़मीन का विवाद का चलते झगड़ा हो रहा उस टोला में, इसलिए इस टोला में आए। और ये लोग इनका आधार भी बना हुआ है, आधार कार्ड भी उड़ीसा सरकार का है और माकड़गोड़ा ग्राम से, और राशन उड़ीसा सरकार से ये लोग राशन भी उठाव करते हैं 35 किलो करके। और आज इस निरीक्षण में हम लोग आए और हम लोग भी चाहते हैं कि हम लोग का स्तर से इनको कोई दिक्कत ना हो इस क्षेत्र में रहने के लिए। और हम लोग का जो ये बगल के पड़ोसी गांव पड़ता है इस बॉर्डर सटे लखाईडी के माझी बाबा भी हैं। और हम लोग चाहते हैं कि नए इस क्षेत्र में रह रहे हैं तो इनका कोई दिक्कत ना हो, इसके लिए हम लोग सब कोई
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ତୁଷାରକାନ୍ତ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।